କମ୍ ବର୍ଷା ଯୋଗୁଁ ବଡ଼ ଧରଣର ବିଦ୍ୟୁତ ସଙ୍କଟ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବା ଫଳରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ଜଳ ଯୋଗାଣ କମାଇ ଦିଆଯାଇଛି। ଫଳରେ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଆଗକୁ ବଡ଼ ଧରଣର ବର୍ଷା ନହେଲେ ରାଜ୍ୟରେ ବଡ଼ ଧରଣର ବିଦ୍ୟୁତ ସଙ୍କଟ ଦେଖାଦେବ। ହୀରାକୁଦରେ କମୁଛି ଜଳସ୍ତର, ଘନେଇଲା ବିଦ୍ୟୁତ ସଙ୍କଟ। ହୀରାକୁଦ ଉପର ମୁଣ୍ଡରେ ବର୍ଷାର ଅଭାବ ପ୍ରଭାବ ପକାଇଛି ବିଦ୍ୟୁତ ଉତ୍ପାଦନରେ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 598.41 ଫୁଟ। ହୀରାକୁଦରେ ଜଳସଙ୍କଟ ଦେଖାଦେଇଥିବାରୁ ପାୱାର ହାଉସକୁ ଜଳଯୋଗାଣ କମ୍ କରାଯାଇଛି। 13,000 କ୍ୟୁସେକ୍ ବଦଳରେ 3200 କ୍ୟୁସେକ୍ ଜଳ ଯୋଗାଇ ଦିଆଯାଉଛି ଓପିଟିସିଏଲ୍କୁ, ଯେଉଁଥିରେ ପାୱାର ହାଉସ୍ର ଦୁଇଟି ୟୁନିଟ୍ କାମ କରୁଛି ଏବଂ ମାତ୍ର 21 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି।
ଗତକାଲି ଏଭରେଜ ଆମର ଥିଲା 20.08, ଆଉ ବର୍ତ୍ତମାନ ଚାଲିଛି 10 ମେଗାୱାଟରେ। ବିଦ୍ୟୁତ ବନ୍ଦ ହେବନି, ଏଇଟା ଗୋଟେ ନୂଆ ଜିନିଷଟେ ନୁହେଁ। ବୁର୍ଲାରେ ଅଳ୍ପ ଜେନେରେଟ୍ ହେଉଛି, ସେଥିଲାଗି ଚିପିଲିମାରେ ଅଳ୍ପ ଜେନେରେଟ୍ ହେଉଛି, ବଟ୍ ଏଜ୍ ଏ ହୋଲ୍ ଓଡ଼ିଶାରେ ବିଦ୍ୟୁତର ସର୍ଟେଜ୍ ହେବନି।
ହୀରାକୁଦ ଜଳଭଣ୍ଡାରରେ ଜଳ ସଙ୍କଟ ସମାନ ଭାବରେ ପ୍ରଭାବିତ କରିଛି ଚିପିଲିମା ଜଳବିଦ୍ୟୁତ କେନ୍ଦ୍ରକୁ। ଚିପିଲିମାରେ ବର୍ତ୍ତମାନ ଗୋଟିଏ ୟୁନିଟ୍ ଚାଲୁ ରହିଛି। ସେଠାରୁ 20.08 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ରାଜ୍ୟରେ ବଡ଼ ଧରଣର ବିଦ୍ୟୁତ ସଙ୍କଟ ମାଡ଼ି ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହା ହୀରାକୁଦ ଜଳଭଣ୍ଡାରର ସ୍ଥିତି ଏବଂ ବିଦ୍ୟୁତ ଉତ୍ପାଦନରେ ସୁଧାର ଆଣିବାର ସମ୍ଭାବନା ରହୁଛି।
ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡ ବର୍ଷାର ଅଭାବ ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଦେଖାଦେଇଛି ଜଳ ସଙ୍କଟ। ଆଉ ତା ପରିଣାମ ସ୍ୱରୂପ ଦୁଇଟି ପାୱାର ସପ୍ଲାଇ ୟୁନିଟ୍ ଏବେ ବନ୍ଦ ହୋଇଗଲାଣି। କେବଳ ଯେ ହୀରାକୁଦ ଡ୍ୟାମ୍ର ପାୱାର ସପ୍ଲାଇ ବନ୍ଦ ହେଇଛି ତାହା ନୁହେଁ, ଚିପିଲିମାରେ ଥିବା ପାୱାର ସପ୍ଲାଇ କେନ୍ଦ୍ରରୁ ମଧ୍ୟ ପାୱାର ସପ୍ଲାଇ କମିଯିବା ଦେଖାଗଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।